ଦେଖନ୍ତୁ, ଆଜି ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବାକୁ ଯାଉଛନ୍ତି, ତାହା ଆପଣଙ୍କର ସାଧାରଣ ଜ୍ଞାନ, ଆପଣଙ୍କର ଯେଉଁ ଆପଣଙ୍କ ଜେନେରାଲ ସାଇନ୍ସରୁ ଆପଣଙ୍କର କେତେକ ପ୍ରଶ୍ନ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଖ୍ୟତଃ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। ପ୍ରାୟତଃ ଓଡ଼ିଶାର ଆପଣଙ୍କର OSSC ହେଉ କିମ୍ବା CT, BD କିମ୍ବା ଆପଣଙ୍କର ଯେକୌଣସି ବି ଆପଣଙ୍କ ଡିଫେନ୍ସ ଆପଣଙ୍କର ଯେଉଁ ଲାଇନ୍ରେ ଆପଣଙ୍କ ହେଉ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଆସିବାର ବହୁତ ସମ୍ଭାବନା ରହିଛି। ଏଇଟା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯାଉଛନ୍ତି ଏଇ ପ୍ରଶ୍ନ ଗୁଡ଼ିକ। ଆସନ୍ତୁ, ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ରହିଛି ତାହା ଆଲୋଚନା କରିବା। ଦେଖନ୍ତୁ, ଫାଷ୍ଟ ପ୍ରଶ୍ନ ଦେଇଛି ଆପଣଙ୍କର ରନ୍ଧନ ଗ୍ୟାସ୍। ଆପଣଙ୍କର ଯେଉଁ ଘରେ ଯେଉଁ ସିଲିଣ୍ଡର ଗୁଡ଼ିକ ଆପଣଙ୍କର ଯେଉଁ ବ୍ୟବହାର କରନ୍ତି ଆପଣଙ୍କର ରୋଷେଇ ପାଇଁ, ରନ୍ଧନ ଗ୍ୟାସ୍ରେ ମୁଖ୍ୟତଃ କେଉଁ ଗ୍ୟାସ୍ ଥାଏ? ଯଦି ଫାଷ୍ଟ କ୍ୱେଶ୍ଚନଟି ଦେଖିବାକୁ ଯାଏ, ତ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ମିଥେନ୍, ଇଥେନ୍, ଅମ୍ଳଜାନ, ବ୍ୟୁଟେନ୍। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ, ତ ସଠିକ୍ ଆନ୍ସର୍ ଆପଣଙ୍କର ବ୍ୟୁଟେନ୍। ଆପଣଙ୍କର ଯେଉଁ ଘରେ ଯେଉଁ ରନ୍ଧନ ଗ୍ୟାସ୍ ମୁଖ୍ୟତଃ ବ୍ୟୁଟେନ୍ ଥାଏ। ଆପଣଙ୍କ ରନ୍ଧନ ଗ୍ୟାସ୍ ଭିତରେ ଆପଣଙ୍କର ବ୍ୟୁଟେନ୍ ଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପଟାସିୟମ୍ ନାଇଟ୍ରେଟ୍ କେଉଁଥିରେ ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକ ଦେଇଛି କାଚ, ଲୁଣ, ସାର, ଔଷଧ। ଏଇ ଅପସନ୍ ଗୁଡ଼ିକ ଭିତରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ, ତ ଆପଣଙ୍କର ପଟାସିୟମ୍ ନାଇଟ୍ରେଟ୍ ଆପଣଙ୍କର ଔଷଧ ତିଆରିରେ ଆପଣଙ୍କର ବ୍ୟବହାର କରାଯାଏ। ଯେଉଁ ଆପଣ ପଟାସିୟମ୍ ନାଇଟ୍ରେଟ୍ ଆପଣଙ୍କର ଔଷଧରେ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, କେଉଁ କେଉଁ ଧାତୁର ମିଶ୍ରଣରେ ଷ୍ଟିଲ୍ ପ୍ରସ୍ତୁତ ହୁଏ? ଆପଣଙ୍କ ଯେଉଁ ଘରେ ଯେଉଁ ବ୍ୟବହାର କରୁଛନ୍ତି ଯେଉଁ ଷ୍ଟିଲ୍ ଜାତୀୟ ସାମଗ୍ରୀ ବା ଷ୍ଟିଲ୍, ତାହା ଆପଣଙ୍କର କେଉଁ କେଉଁ ଆପଣଙ୍କର ଉପାଦାନରୁ ଆପଣଙ୍କର ଯେଉଁ ନିର୍ମିତ ଯଦି ଦେଖିବାକୁ ଯାଏ, ତ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ଲୁହା ଓ କାର୍ବନ, ଲୁହା ଓ ତମ୍ବା, ଲୁହା ଓ ଟିଣ, ଲୁହା ଓ ଦସ୍ତା। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ, ତ ଆପଣଙ୍କର ଲୁହା ଏବଂ କାର୍ବନ। ଫାଷ୍ଟ ଅପସନ୍ଟି ଆପଣ ସଠିକ୍ ଆନ୍ସର୍। ଲୁହା ଏବଂ କାର୍ବନର ମିଶ୍ରଣରେ ଆପଣଙ୍କର ଷ୍ଟିଲ୍ ପ୍ରସ୍ତୁତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, ମାର୍ବଲ ପଥରର ରାସାୟନିକ ନାମ କ'ଣ? ଯେଉଁ ଘରେ ଆପଣ ବ୍ୟବହାର କରୁଥିବେ, ଯେଉଁ ମାର୍ବଲ ପଥର ଯେଉଁ ବ୍ୟବହାର କରୁଛନ୍ତି ବା ଆପଣଙ୍କ ଘରର ଚଟାଣ କିମ୍ବା ଆପଣଙ୍କର କାନ୍ଥରେ ଯେଉଁ ବ୍ୟବହାର କରୁଛନ୍ତି ଯେଉଁ ମାର୍ବଲ ପଥର, ତାର ଯେଉଁ ରାସାୟନିକ ନାମଟି ତାହା କ'ଣ ଯଦି ଦେଖିବାକୁ ଯାଏ, ତ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି sodium carbonate, hydrogen, calcium carbonate, calcium chloride। ଏଇ ଅପସନ୍ ଗୁଡ଼ିକ ଭିତରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଅ, ସଠିକ୍ ଆନ୍ସର୍ ଆପଣଙ୍କର କ୍ୟାଲସିୟମ୍ କାର୍ବୋନେଟ୍ ହେଉଛି ଏହାର ସଠିକ୍ ଆନ୍ସର୍। ଆପଣଙ୍କର ଗ ଅପସନ୍ ହେଉଛି ଏହାର ସଠିକ୍ ଆନ୍ସର୍, କ୍ୟାଲସିୟମ୍ କାର୍ବୋନେଟ୍। ଆପଣଙ୍କର ଯେଉଁ ଘରେ ଯେଉଁ ମାର୍ବଲ ପଥର ବ୍ୟବହାର କରୁଛନ୍ତି, ତାହା ଆପଣଙ୍କର କ୍ୟାଲସିୟମ୍ କାର୍ବୋନେଟ୍। ଆପଣଙ୍କର ଯେଉଁ ରାସାୟନିକ ନାମଟି ତାର ଆପଣଙ୍କର କ୍ୟାଲସିୟମ୍ କାର୍ବୋନେଟ୍। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ଚିପ୍ସ ଖୋଳ। ଆପଣ ଯେଉଁ ପିଲାମାନେ ଯେଉଁ ଛୋଟ ପିଲାମାନେ ହୁଅନ୍ତୁ କିମ୍ବା ଆପଣଙ୍କର ବଡ଼ ହୁଅନ୍ତୁ, ଯେଉଁ ଚିପ୍ସ ଯେଉଁ ଖାଉଛନ୍ତି, ସେ ଯେଉଁ ଚିପ୍ସ ଖୋଳଟି ଆପଣଙ୍କର ଫୁଲି ଯେଉଁ ରହିଥାଏ, ଆପଣଙ୍କର ସେ ଏୟାର ଯେଉଁ ତା ଭିତରେ ଥାଏ, ସେ ଯେଉଁ ଏୟାରରେ ଆପଣଙ୍କର ମୁଖ୍ୟତଃ କେଉଁ ଗ୍ୟାସ୍ ଥାଏ? ଯଦି ଅପସନ୍ ଗୁଡ଼ିକ ଦେଖିବାକୁ ଯାଏ, ତ ଆପଣଙ୍କର ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, ଅକ୍ସିଜେନ୍, ମିଥେନ୍। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ, ତ ଆପଣଙ୍କର ଯେଉଁ ଚିପ୍ସ ଖୋଳ ଭିତରେ ଆପଣଙ୍କର ନାଇଟ୍ରୋଜେନ୍ ଗ୍ୟାସ୍ ଥାଏ। ଆପଣଙ୍କର ନାଇଟ୍ରୋଜେନ୍ ଗ୍ୟାସ୍ଟି ଆପଣଙ୍କର ଯାହାକି ଆପଣଙ୍କର ଖାଦ୍ୟକୁ ଜଲ୍ଦି ଖରାପ ହେବାକୁ ଦେଇନଥାଏ, ତ ସେଥିପାଇଁ ଆପଣ ନାଇଟ୍ରୋଜେନ୍ ଗ୍ୟାସ୍ଟି ବ୍ୟବହାର କରାଯାଇଥାଏ ଚିପ୍ସ ଖୋଳ ଭିତରେ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ବେକିଂ ସୋଡ଼ାକୁ ଗରମ କଲେ ସେଥିରୁ କେଉଁ ଗ୍ୟାସ୍ ମିଳେ? ଯଦି ଅପସନ୍ ଗୁଡ଼ିକ ଦେଖିବାକୁ ତ ଆପଣଙ୍କର hydrogen, nitrogen, carbon dioxide, oxygen। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ଯେଉଁ ବେକିଂ ସୋଡ଼ାକୁ ଆପଣ ଗରମ କରିବେ ଯଦି, ସେଥିରୁ ଆପଣଙ୍କର ନିର୍ଗତ ହେବ ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍। ଗ ଅପସନ୍ ହେଉଛି ଏହାର ସଠିକ୍ ଆନ୍ସର୍। ଯଦି ଆପଣ ବେକିଂ ସୋଡ଼ା ଗରମ କରୁଛନ୍ତି, ସେଥିରୁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ନିର୍ଗତ ହେବ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ଉଦ୍ଭିଦର କେଉଁ ରୋଗରେ ପତ୍ର ମାଟିଆ ହୋଇଯାଏ? ଯଦି ଅପସନ୍ ଗୁଡ଼ିକ ଦେଖିବାକୁ ଯାଏ, ତ ଆପଣଙ୍କର କ୍ଲୋରୋସିସ୍, ଲିଫ୍ ବ୍ଲାଇଟ୍, ଫଙ୍ଗି ଏବଂ ରୋଟ୍। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯିବ, ତ ଆପଣଙ୍କର ଉଦ୍ଭିଦର କେଉଁ ରୋଗରେ ପତ୍ର ମାଟିଆ ହୋଇଯାଇଥାଏ ନା କ୍ଲୋରୋସିସ୍। କ୍ଲୋରୋସିସ୍ ଗୋଟିଏ ରୋଗ ଯାହାକି ଆପଣଙ୍କର ହେବା ଦ୍ୱାରା ପତ୍ରର ରଙ୍ଗ ଆପଣ ମାଟିଆ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, ରକେଟ୍ ଇଞ୍ଜିନରେ କେଉଁ ଇନ୍ଧନ ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକ ଦେଇଛି ଲିକ୍ୱିଡ଼ ଉଦଜାନ, ଲିକ୍ୱିଡ଼ ଅମ୍ଳଜାନ, ଯବକ୍ଷାରଜାନ, ଲିକ୍ୱିଡ଼ ନାଇଟ୍ରୋଜେନ୍। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯିବ, ତ ସଠିକ୍ ଆନ୍ସର୍ଟି ଆପଣଙ୍କର ଲିକ୍ୱିଡ଼ ଉଦଜାନ। କୁହ ହେଉଛି ଏହାର ସଠିକ୍ ଆନ୍ସର୍ ଲିକ୍ୱିଡ଼ ଉଦଜାନ ଆପଣଙ୍କ ରକେଟ୍ ଇଞ୍ଜିନରେ ବ୍ୟବହାର କରାଯାଇଥାଏ ଇନ୍ଧନ ରୂପେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, ବ୍ଲିଚିଂ ପାଉଡ଼ର ତିଆରିରେ କ'ଣ ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକ ରହିଛି କ୍ଲୋରିନ୍, ପଟାସିୟମ୍, କ୍ୟାଲସିୟମ୍, ମିଥେନ୍। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ, ତ ଆପଣଙ୍କର ଯେଉଁ ବ୍ଲିଚିଂ ପାଉଡ଼ର ଯେଉଁ ବ୍ୟବହାର କରିଥାନ୍ତି, ସେଥିରେ ଆପଣଙ୍କର କ୍ଲୋରିନ୍ ବ୍ୟବହାର କରାଯାଇଥାଏ। ଯେଉଁ ଆପଣଙ୍କର ସେଥିରେ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତରେ ଆପଣଙ୍କର କ୍ଲୋରିନ୍ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, ମନୁଷ୍ୟ ଶରୀରର କେତେ ଖଣ୍ଡ ହାଡ଼ ଅଛି? ମଣିଷରେ ଯଦି ଦେଖିବାକୁ ଯାଏ, ତ ଆପଣଙ୍କର ହାଡ଼ ସଂଖ୍ୟା ବା ଅସ୍ଥି ସଂଖ୍ୟା ଯଦି ଦେଖିବାକୁ ଯାଏ, ଗୋଟେ ସାଧାରଣ ୟଙ୍ଗ ମନୁଷ୍ୟର ଯଦି ଦେଖିବାକୁ ଯାଏ, ତ ହାଡ଼ ସଂଖ୍ୟା ତ ଆପଣଙ୍କର 206 ଖଣ୍ଡ ହାଡ଼ ଗୋଟେ ସାଧାରଣ ମନୁଷ୍ୟର ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, କେଉଁ ବ୍ଲଡ଼ ଗ୍ରୁପ୍ ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବ? ଯଦି ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରୁଥିବା ବ୍ଲଡ଼ ଗ୍ରୁପ୍ଟି ଦେଖିବାକୁ ଯାଏ, ତ ଆପଣଙ୍କର AB positive ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଯିଏକି ଆପଣଙ୍କର ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବ, ରକ୍ତ ସମସ୍ତଙ୍କୁ ଦେଇପାରୁଥିବା ବ୍ଲଡ଼ ଗ୍ରୁପ୍ ଯଦି ଦେଖିବା ତ ଆପଣଙ୍କର ଓ ପଜିଟିଭ୍। ଓ ପଜିଟିଭ୍ର ବ୍ୟକ୍ତିମାନେ ସମସ୍ତଙ୍କୁ ରକ୍ତ ଦେଇପାରିବେ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ମଣିଷ ଶରୀରର ଦୂଷିତ ରକ୍ତ କେଉଁଠାରେ ପରିଷ୍କାର ହୋଇଥାଏ? ଅପସନ୍ ଗୁଡ଼ିକ ଦେଇଛି ବୃକକ, ହୃତ୍ପିଣ୍ଡ, ଫୁସଫୁସ, ଯକୃତ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର ମଣିଷ ଶରୀର ଦୂଷିତ ରକ୍ତ କେଉଁଠାରେ ଆପଣଙ୍କର ଯେଉଁ ଫିଲ୍ଟରେସନ୍ ହୋଇଥାଏ ଯଦି ଦେଖିବାକୁ ଯିବା ତ ଅପସନ୍ ଗ ହେଉଛି ଏହାର ସଠିକ୍ ଆନ୍ସର୍, ଫୁସଫୁସରେ। ଆପଣଙ୍କର ଯେଉଁ ଦୂଷିତ ରକ୍ତ, ମଣିଷ ଶରୀର ଯେତେ କତେକ ଆପଣଙ୍କର ଦୂଷିତ ରକ୍ତ ପରିଷ୍କାର ହୋଇଥାଏ ଫୁସଫୁସରେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥ କିଏ ଛାଣି ବାହାର କରିଦିଏ? ଅପସନ୍ ଗୁଡ଼ିକ ରହିଛି ବୃକକ, ହୃତ୍ପିଣ୍ଡ, ଫୁସଫୁସ, ଯକୃତ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥ ଛାଣି ଅଲଗା କରୁଥିବା ଅଙ୍ଗଟି ଯଦି ଦେଖିବାକୁ ଯିବା ତ ଆପଣଙ୍କର ବୃକକ। ବୃକକ ହେଉଛି ଏହାର ସଠିକ୍ ଆନ୍ସର୍। ବୃକକରେ ଆପଣଙ୍କର ଅଦରକାରୀ ଯେତିକି ତରଳ ପଦାର୍ଥ ଥାଏ ରକ୍ତରେ, ତାହା ଆପଣଙ୍କର ଛାଣି ଅଲଗା ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଶରୀରର ରକ୍ତ ଦିନକୁ ପ୍ରାୟ କେତେ ମାଇଲ ଗତି କରିଥାଏ? ଯେଉଁ ଆମ ଶରୀରରେ ଯେଉଁ ଦେଖିବାକୁ ଗଲେ ଆପଣଙ୍କର ଯେଉଁ ରକ୍ତ ଯେଉଁ ଆମ ଶିର ଭିତର ମଧ୍ୟ ଦେଇ ଯେଉଁ ଆପଣଙ୍କର ଯେଉଁ ରକ୍ତ ଗୁଡ଼ିକ ପ୍ରବାହିତ ହୋଇଥାଏ, ତାହା ଦିନକୁ କେତେ ମାଇଲ ଆପଣଙ୍କର ଗତି କରିଥାଏ? ଯଦି ଦେଖିବା ଅପସନ୍ ଗୁଡ଼ିକ ଦେଖିବାକୁ ତ ଆପଣ 160 ନିୟୁତ ମାଇଲ, 158 ନିୟୁତ ମାଇଲ, 130 ନିୟୁତ ମାଇଲ, 168 ନିୟୁତ ମାଇଲ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯିବା, ଘ ହେଉଛି ଏହାର ସଠିକ୍ ଆନ୍ସର୍, 168 ନିୟୁତ ମାଇଲ ଆପଣଙ୍କର ଯେଉଁ ରକ୍ତ ପ୍ରତିଦିନ ଆମ ଶରୀରରେ ଗତି କରିଥାଏ। ଆଉ ଗୋଟେ ସୁସ୍ଥ ମଣିଷର ଆପଣଙ୍କର ରକ୍ତ ଦିନକୁ 168 ନିୟୁତ ମାଇଲ ଆପଣଙ୍କର ଗତି କରିଥାଏ ରକ୍ତ ପ୍ରତିଦିନ। ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଛି, ଯାହାକି ଆପଣ ଆନ୍ସର୍ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଦେବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ପ୍ରଶ୍ନଟି ରହିଛି ଆପଣଙ୍କ ପାଇଁ ଯେ କେଉଁ ଜଳଚର ଜୀବର ଚାରୋଟି ହୃଦୟ ଅଛି? ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର ଡଲଫିନ୍, କଇଁଛ, କୁମ୍ଭୀର, ହ୍ୟାଗଫିସ୍। ଏଇ ଯେଉଁ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ଟି କ'ଣ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଏହିପରି ଆପଣଙ୍କର ଇନଫର୍ମେଟିଭ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ।